ଏଇ ନିର୍ମାଣ ସୌଧ ପାଖରେ ଏବେ କିଛି ଦିନ ପାଇଁ ସାମୂହିକ ଭାବରେ ଗହଳି ଚହଳି ବନ୍ଦ ହେଇଯିବ, କାରଣ ଏଇ ନିର୍ମାଣ ସୌଧ ପାଖରେ ଜୁଲାଇ 1 ତାରିଖରୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଥିଲେ। ଗତକାଲି ଅର୍ଥାତ୍ 31 ଜୁଲାଇରେ ସରକାରଙ୍କ ସହିତ ଆଲୋଚନା ହେଇଛି। ତ ସରକାର ଏମାନଙ୍କ ପାଖରେ ଏଇ ଯୋଉ 8 ଦଫା ଦାବି ରଖିଥିଲେ, ତ କଣ୍ଟ୍ରାକ୍ଟର ଆସୋସିଏସନ କେତେ ଦାବି ପୂରଣ କରିଛନ୍ତି ଆଉ ଏମାନ ଆନ୍ଦୋଳନ ଯାହା ଆମେ ଶୁଣୁଥିଲୁ ଯେ ସାମୂହିକ ଭାବେ ଆନ୍ଦୋଳନ ଏମାନେ ପ୍ରତ୍ୟାହାର କରି ନେଇଛନ୍ତି, ଆଉ ଯାହାକୁ ନେଇ All Odisha Contractor Association press meet କରିଛନ୍ତି ଆଉ ଜଣେଇଛନ୍ତି ସରକାର ଜଷ୍ଟ ଆରମ୍ଭ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯଦି ପୂରଣ ନ ହୁଏ 7 ଦିନ ଭିତରେ, ତେବେ ପୁଣି ଥରେ କଣ୍ଟ୍ରାକ୍ଟର ଆସୋସିଏସନ ଆନ୍ଦୋଳନକୁ ଓହ୍ଲେଇବେ। କଣ ସବୁ ଯୋଉ 8 ଦଫା ଦାବି ଥିଲା, ସରକାର କଣ 8 ଦଫା ଦାବିକୁ ମାନିନେଲେ?
ମାନି ନାହାନ୍ତି।
କଣ ମାନିଛନ୍ତି ଆଉ ଆପଣ?
କୌଣସି ଗୁଡା ମାନି।
ଆମ ସହିତ ଅଛନ୍ତି ଚେୟାରମ୍ୟାନ, ତାଙ୍କୁ ପଚାରି ବୁଝିବା। ଆପଣଙ୍କର ଆନ୍ଦୋଳନ ଜୁଲାଇ 1ରେ ବସିଥିଲେ, ଫେବୃଆରୀ ମାସରେ ମଧ୍ୟ ବସିଥିଲେ, ତ ହଠାତ୍ ଏଇ ଆନ୍ଦୋଳନ ସାମୂହିକ ଭାବେ କାହିଁକି ପ୍ରତ୍ୟାହାର କରିନେଲେ?
ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ବନ୍ୟା ହେଇଛି, ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ମାନେ ବନ୍ୟାରେ ପ୍ରପୀଡ଼ିତ, ଓଡ଼ିଶାର ଲୋକମାନେ ପ୍ରପୀଡ଼ିତ। ତେଣୁ ବର୍ତ୍ତମାନ ସରକାରଙ୍କର ପ୍ରଥମ ଆଭିମୁଖ୍ୟ ରହିବ ଯେ କେମିତି ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା। ତେଣୁ ସେଇ ବନ୍ୟାକୁ ଆଖିରେ ରଖିକିରି ଆମେ ସରକାରଙ୍କୁ ଗୋଟିଏ ମାସ ସମୟ ଦେଇଦେଲୁ ଏବଂ ଉଠି ଯାଇଛୁ ଏବଂ ଆମେ ସରକାରଙ୍କୁ କହିଛୁ ଗୋଟିଏ ମାସ ଭିତରେ ଆପଣ ସମସ୍ତ ଦାବି ସବୁ ପୂରଣ କରିଦିଅନ୍ତୁ, ନହେଲେ ଯଦି ଗୋଟିଏ ମାସ ଭିତରେ ନହେଲା ପୁନର୍ବାର ଆମେ ଏଠି ବସିଛୁ।
ନାଇଁ, ଗତକାଲି ଆପଣ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ଆପଣଙ୍କ ଟିମର କଣ ନିର୍ଯାସ ବାହାରିଲା?
ନିର୍ଯାସ କି ଏଇ ପ୍ରାୟ ସରକାର କହିଲେ ଯେ ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ତେଣୁ ଆମକୁ ସମୟ କିଛି ଦିଅନ୍ତୁ, ଆମେ ସେ ବନ୍ୟା ଇଏ ସୁଧୁରି ଗଲା ପରେ ପୁନର୍ବାର ଏ କଥାକୁ ଟେକଅପ୍ କରିବୁ ଏବଂ ଶୀଘ୍ର ଗୋଟେ କରିଦେବାକୁ ଚେଷ୍ଟା
ଗୋଟାଏ ପଟେ ର ମେଟେରିଆଲ ମିଳିବାକୁ ନାହିଁ, ଖରା ଦିନେ କାମ ବନ୍ଦ କରିଥିଲେ, ଏବେ ବର୍ଷା ଦିନ ବାଲି ମିଳିବାକୁ ନାହିଁ, ର ମେଟେରିଆଲ ମିଳିବାକୁ ନାହିଁ, କାମ ହବ କେମିତି? ଯୋଉ ଚିଠି ଦେଇଛନ୍ତି ସରକାର, ସେଥିରେ ଆପଣ ସହମତି କି?
ନା, ଦେଖନ୍ତୁ, ପ୍ରତି ଜିନିଷର ପରିସ୍ଥିତିର ସୁବିଧା ଅସୁବିଧା ଅଛି। ଆମେ ସୁବିଧା ଅସୁବିଧାକୁ କାମ ବିଚାରକୁ ନେଇକରି କାର୍ଯ୍ୟକୁ ଆଗକୁ ସମ୍ପାଦନ କରିବୁ। କିନ୍ତୁ ଆମେ ସରକାରଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ମାସ ସମୟ ଦେଇଛୁ ବନ୍ୟାକୁ ଆଖିରେ ରଖିକିରି, ଏବଂ ଏଇ ଗୋଟିଏ ମାସ ଭିତରେ ଯଦି ସବୁ ଜିନିଷ ହେଇଗଲା, ଠିକ ହେଇଗଲା, ଯଦି ନହେଲା ପୁନର୍ବାର ଆମେ ବସିଯିବୁ।
ନାଇଁ, ଗୋଟିଏ ଦଫା ବା ଆପଣଙ୍କର ପୂରଣ କରିଛନ୍ତି 5 ଲକ୍ଷ ସର୍ଟ ଟେଣ୍ଡରଟାକୁ।
ସେଇଟା କିଛି ଗୋଟେ ବିଶେଷ ନଥିଲା, ସେଇଟା ଆଗରୁ ଥିଲା। ସେଇଟା ଗୋଟେ ମାନେ ବୁଲେଇ ବାକେଇକିରି କରିଛନ୍ତି, ସେଇଟା ଗୋଟେ ବଡ ଦାବି ନୁହେଁ। ଆମର ମୁଖ୍ୟ ଦାବି ଅନେକ ସବୁ ରହିଛି, ସେ ମୁଖ୍ୟ ଦାବି କି ସେ କିଛି କରିନାହାନ୍ତି।
1,20,000 ପରିବାର।
ଆଜ୍ଞା।
ଯୋଉ ଜିନିଷ ଆପଣ କହୁଥିଲେ ବର୍ତ୍ତମାନ ଜଳାର୍ଣ୍ଣବରେ ବନ୍ୟାରେ ଆପଣଙ୍କ ତରଫରୁ କଣ ମେସେଜ ରହିବ ଆଜି chairperson to all your labours ଆପଣମାନେ?
ଆମେ ବର୍ତ୍ତମାନ ଆମର କହି ଯେ ଆଗେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯୋଉ ଦେଖାଯାଉ, ସେମାନଙ୍କୁ ଯେତିକି ସାହାଯ୍ୟ କରାଯାଉ, ଏବଂ ଯେତେବେଳେ ବନ୍ୟା ଛାଡ଼ିଗଲା ପରେ ପୁନର୍ବାର ଆମେ ଏଇଠିକି ଆସିକିରି ଆମର ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ।
ମୋ ପରିଚୟ ହେଉଛି ମୀର ଶାହଜାହାନ ଅଲି। ମୁଁ ଜଣେ ସି କ୍ଲାସ୍ କଣ୍ଟ୍ରାକ୍ଟର। ଆଉ ଆମର ଆଜକୁ ମାସେ ହେଲାଣି ଆମେ ଧାରଣାରେ ବସିଥିଲୁ। ଆଉ ବିପଦ ପରିପଦରେ ମାଡ଼ି ଆସିଲା ପରେ କହିଲା ପରିକା ଯେ ବନ୍ୟା ବର୍ତ୍ତମାନ ଓଡ଼ିଶାରେ ଗ୍ରାସ କରିଛି। ଏ ବନ୍ୟା ଦୃଷ୍ଟିରୁ ଦେଖିକି ଆମର ଲେବର ଭାଇମାନେ ଯୋଉ ସବୁ ଅଛନ୍ତି, ତାଙ୍କ ପେଟ ପାଟଣା ସକାଶେ ଆମେ ବାଧ୍ୟ ହେଇକି ବନ୍ୟା ସକାଶେ ଜାଣ ଉଠୁଛୁ। କିନ୍ତୁ ଆମ ଦାବି 8 ଦଫା ଦାବିକୁ କୌଣସି ସରକାର ପୂରଣ କରିନାହାନ୍ତି। ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର ମାନଙ୍କ ଉପରେ ନିର୍ଭର କରୁଥିବା ଲେବର ଶ୍ରେଣୀ ଲୋକ ଯୋଉମାନେ ସବୁ ଅଛନ୍ତି, ସେମାନେ ଉପାସରେ ରହିଲେ। କିନ୍ତୁ ଏବେ ଯୋଉ ଆମେ ଦେଖିଲୁ ଯୋଉ ସମସ୍ତେ ଧାରଣାରେ ବସିଲେ, ଲେବର ମାନଙ୍କ ପେଟ କୁଆଡେ ଯିବ? ସେ ବାଧ୍ୟ ହେଇକି ଆମେ ବନ୍ୟା ଯୋଗୁ ଧାରଣାରୁ ଉଠିଲୁ, ଲେବର ମାନେ କେମିତି ଆମର ସୁରକ୍ଷିତ ରୁହନ୍ତୁ।
ଗୋଟିଏ ଦାବି ପୂରଣ କଲେ, ଆପଣ ଖୁସି ତ?
ଶୁଣନ୍ତୁ, ଏଇଟା ସାମୂହିକ ପ୍ରତ୍ୟାହାର କରାହେଲା, କିନ୍ତୁ ଯୋଉ 8 ଦଫା ଦାବି ଥିଲା ତା ଦେହରୁ ତ କିଛି ପୂରଣ ହେଇନି ଲାଗୁନି। ଯଦି ସେଇଟା ପୂରଣ ନ କରାଯାଏ, ପୁଣି ଆଗାମୀ 3 ମାସ ପରେ ସାମୂହିକ ପୁଣି ଆଉଥରେ ଷ୍ଟ୍ରାଇକରେ ବସିବ।
ମାସେ ନା 3 ମାସ?
ମାସେ ନିଆହେଇଛି। ମାସେ ପରେ ଯଦି ପୂରଣ ନହେଲା, ପୁଣି ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହବ।
ଯେ ଆପଣ ବାରମ୍ବାର ହଙ୍ଗର ଷ୍ଟ୍ରାଇକ୍ କରିବେ, ସରକାରଙ୍କ ଉପରେ ଆକ୍ଚୁଆଲି ଚାପ ପଡୁଛି ନା?
ଶୁଣନ୍ତୁ, ସରକାରଙ୍କ ଉପରେ ଚାପ କିଛି ପଡ଼ିବନି। ତାର କାରଣ ହେଲା, ଇଏ ଯୋଉ ସରକାର ଯଦି କଣ୍ଟ୍ରାକ୍ଟର ତା କଲିଜା ବିକିକି ବି ଦେଇ ଦିଅନ୍ତି, ତା ବି ପୂରଣ କରିପାରିବେ ନାହିଁ।
ଆମେ ଆଲୋଚନା କରୁଥିଲେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଚେୟାରମ୍ୟାନ ପ୍ରଭାତ ଦାସଙ୍କ ସହିତ। ସେ କହୁଥିଲେ ଯେ ଆମେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନାହୁଁ, ସାମୂହିକ ଭାବରେ କରିଛୁ। ସାମୂହିକ ଭାବରେ କରିବା ଅର୍ଥ, ଯେହେତୁ ବନ୍ୟା ଚାଲିଛି ଓଡ଼ିଶାରେ, ଆମେ ସେଇଟାକୁ ଦୃଷ୍ଟିରେ ରଖି ଗୋଟିଏ ମାସ ସମୟ ସରକାରଙ୍କୁ ଦେଇଛୁ। କାରଣ ସରକାର ଦୁଇ ଦୁଇ ଥର ଆମକୁ ଠକିଲେଣି। ଲୋୟର ପିଏମଜିରେ ଆମକୁ ଆଶ୍ୱାସନା ଦେଇକି ଛାଡ଼ିଲେ। ଏଠି ଜୁଲାଇ 1 ତାରିଖରୁ ମଧ୍ୟ ଆମେ ବସିଛୁ। ଆମର ଆମରଣ ଅନଶନରେ ବସିକି ମଧ୍ୟ କିଛି ଅସୁସ୍ଥ ହେଇଛନ୍ତି ଆମର ଠିକାଦାର ଭାଇମାନେ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରତ୍ୟାହତ ନୁହେଁ। ମାସକ ପରେ ପୁଣି ଜଲବା ଦେଖେଇବ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ଏବେଠୁ ସମୟ ଅଛି, ସରକାର ଯିଏକି ଆଗରୁ ଠିକାଦାର ଥିଲେ, ପୂର୍ତ୍ତ ବିଭାଗ ମନ୍ତ୍ରୀ ମିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଏବେକୁ ସମୟ ଅଛି, ମାସକ ଭିତରେ କଣ୍ଟ୍ରାକ୍ଟରଙ୍କର ଯେଉଁ 8 ଦଫା ଦାବି ଅଛି ପୂରଣ କରିବା ପାଇଁ ଏବେ ବି ଭାବିବାର ସମୟ ଅଛି। ଆଉ ମାସେ ପରେ ପୁଣି ଆନ୍ଦୋଳନକୁ ଓହ୍ଲେଇବ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।